ଶ୍ରୀ ସତ୍ୟସାଇ ସେବା ସମିତି ରୁପିଢି ଆନୁକୂଲ୍ୟରେ ଆଜି ବେଲସରା ଅନାଥାଶ୍ରମରେ ବାଲ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନାଥ ଛାତ୍ରଛାତ୍ରୀମାନଙ୍କ ପାଇଁ ନୈତିକ ଆଧ୍ୟାତ୍ମିକ ପ୍ରଗତି ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥାଏ, ଯେଉଁଥିରେ ପିଲାମାନଙ୍କୁ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଗଳ୍ପ ସହିତ ଭଜନ ତାଲିମ ଦିଆଯାଇଥାଏ। ସମାଜରେ ବଢ଼ି ଚାଲିଥିବା କୁସଂସ୍କାରରୁ ଦୂରେଇ କିପରି ଭାବେ ଆଧ୍ୟାତ୍ମିକ ଚେତନାର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପ୍ରଭୁ ଭକ୍ତିରେ ସମାହିତ ହେବେ, ସେ ନେଇ ପିଲାଙ୍କୁ ତାଲିମ ଦିଆଯାଇଥାଏ। ଏହି ଅବସରରେ ଶ୍ରୀ ସତ୍ୟସାଇ ସେବା ସମିତିର ସମସ୍ତ କର୍ମକର୍ତ୍ତା ଏବଂ ଅନାଥାଶ୍ରମର ଛାତ୍ରଛାତ୍ରୀ ତଥା କର୍ମକର୍ତ୍ତାଙ୍କ ଗହଣରେ ପ୍ରଭୁ ଭକ୍ତ ପ୍ରତୀଶ କୁମାରଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଶ୍ରୀ ସତ୍ୟସାଇ ସେବା ସମିତିର ଜିଲ୍ଲା ସଭାପତି ମନୋଜ କୁମାର ରଥ ଆଶୀର୍ବାଦ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ସଦରରୁ ହେମନ୍ତ ଦେଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।